ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପିଲା 9 ମାସ ପୁରା କରିସାରିଛି। ତ 9 ମାସରେ ସବୁଠୁ ଯୋଉଟା ମେଜର ମାଇଲଷ୍ଟୋନଟା ଥାଏ ଯେ ପିଲା ଛିଡ଼ା ହେଇପାରୁଛି କି ନାହିଁ। ସେ ସପୋର୍ଟ ସାଙ୍ଗରେ ବି ଛିଡ଼ା ହେଇପାରେ ୟା ବିନା ସପୋର୍ଟରେ ବି ଛିଡ଼ା ହେଇପାରେ, ବୋଥ୍ ଆର୍ ଗୁଡ୍। ଆକୁ ଛାଡ଼ିକି ଆଉ କ'ଣ କ'ଣ ମାଇଲଷ୍ଟୋନ୍ସ ଗୁଡ଼ା ଅଛି ଯୋଉଟାକି ଗୋଟେ 9 ମାସ ଯୋଉ ଛୁଆ ପୁରା ହେଇସାରିଛି ସେ ଟଚ୍ କରିଯିବା କଥା, ଆଉ କୋଉ ପରିସ୍ଥିତି ଗୁଡ଼ା ଯୋଉଟାରେ କି ମା ବାପାକୁ ଚିନ୍ତା ହେବା କଥା? ତ ଆସନ୍ତୁ ଆମେ ଏଇ ବିଷୟରେ ଆଜି କଥା ହେବା। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଫୁଲ୍ ପ୍ୟାରେଣ୍ଟିଂ ଡକ୍ଟର ତିମିରରେ ଆପଣ ସବୁ ୟଙ୍ଗ ପ୍ୟାରେଣ୍ଟସ୍ଙ୍କର ସ୍ୱାଗତ ଅଛି। ତ ସବା ଆଗେ ଆମେ କଥା ହେବା ମୋଟର ମାଇଲଷ୍ଟୋନ୍ ବିଷୟରେ। ତ 9 ମାସରେ ଫ୍ରେଣ୍ଡସ୍, ଯେମିତି ଆମେ ଆଗେ କହିଥିଲୁ ପିଲା ବସିବା ଆରମ୍ଭ କରିଥାଏ, ତ 9 ମାସ ଯେଉଁ ପିଲାକୁ ବସି ହେଇସାରିଛି, ତାକୁ ବସିବାରେ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ତାକୁ କିଛି ସପୋର୍ଟ ଦେବା ଦରକାର ହେବା କଥା ନୁହଁ। ଏମିତି ହିଁ ଯଦି ଯେତେବେଳେ ସେ ବସିକି ହାତ ଆଗକୁ ବଢ଼େଇକି କିଛି ଖେଳନା ଆଡ଼କୁ ବଢ଼ିବାକୁ ଚେଷ୍ଟା କରୁଛି, ତ ବି ସେ ଆଗକୁ ବଢ଼ିକି ଖେଳନାଟା ଧରିପାରିବ। The child will not trip over yeah child will not fall. ତ ନିଜକୁ ମେଣ୍ଟେନ୍ କରିପାରିବ ସେ, ସେତିକି କଣ୍ଟ୍ରୋଲ ତାର ନିଜ ଉପରେ ଆସିସାରିଛି। ସିମିଲାରଲି ବସିବା ପୋଜିସନଟା ସେ କୋଉ ବି ପୋଜିସନରୁ ଆସିପାରିବ। ଧରିନିଅନ୍ତୁ ଆମେ କହିବା ଯେ ପିଲା ପେଟେଇଥିଲା, ସେଠୁ ସେ ନିଜକୁ ବସିବା ପୋଜିସନରେ ଆଣିପାରିବ, କି ସେ ପିଠି ଉପରେ ଶୋଇଥିଲା ତ ବି ସେ ନିଜକୁ ବୁଲି ପଡ଼ିକି ବସିବା ପୋଜିସନରେ ଆସିପାରିବ। The child can get in sitting position quite comfortably now. ଏବେ ସେ ହାତ ଗୋଡ଼ ଗୁଡ଼ାକୁ ଅଲ୍ଟରନେଟଲି ୟୁଜ୍ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରେ। ସେ ପେଟେଇକି ବି ଆଗକୁ ବଢ଼ିବାକୁ ଚେଷ୍ଟା କରିପାରେ କିମ୍ବା ସେ ଆଣ୍ଠେଇକି ବି ଆଗକୁ ବଢ଼ିବାକୁ ଚେଷ୍ଟା କରିପାରେ, କିନ୍ତୁ ଇଏ ଆଗକୁ ବଢ଼ିବାଟା ଏବେ ଆରମ୍ଭ ହେଇଯାଇଛି ତାର। ସିମିଲାରଲି ଧରିନିଅନ୍ତୁ ଆମେ ପିଲାକୁ ପେଟେଇକି ମାଲିସ କରୁଛୁ, କିଛି କରୁଛୁ, ତ ଏବେ ପିଲା ନିଜକୁ ସାମ୍ନାରୁ ଟେକି ଦେଇପାରିବ। ତା ମୁଣ୍ଡ, କାନ୍ଧ, ଛାତି, ତା ବଡ଼ିର ଆଗ ପାର୍ଟଟା ପୁରା ସେ ଉଠେଇ ଦେଇପାରିବ। ଏବେ ପିଲା ଯେତେବେଳେ ବସିଛି ତ ବି ସେ ଭଲ କି ଜିନିଷ ଗୁଡ଼ାକୁ ଫଲୋ କରିପାରିବ, ମୁଣ୍ଡ ବୁଲେଇକି ଭିଜୁଆଲ ଟ୍ରାକିଂଟା କରିପାରିବ। ଧରି ନିଅନ୍ତୁ ତା ମା ରୁମ୍ର ଗୋଟେ କର୍ଣ୍ଣରରୁ ଅଲଗା କର୍ଣ୍ଣରକୁ ଯାଉଛନ୍ତି, ତ ବି ସେ ପୁରା ମୁଣ୍ଡ ବୁଲେଇକି ତାଙ୍କୁ ଦେଖିପାରିବ। ଆକୁ ଛାଡ଼ିକି ଫ୍ରେଣ୍ଡ, ଏବେ ତାର ଯେମିତି ଆପଣ କହିଲୁ ଯେ ତାର ବସିବା ଆଉ ଇଏ ରୋଲିଂ ଉପରେ ପୁରାପୁରି କଣ୍ଟ୍ରୋଲ ଆସିସାରିଛି। ଆଉ ଗୋଟେ ଜରୁରୀ ଜିନିଷ ଯୋଉଟା ଇଏ ଏଜ୍ରେ ଆସେ, that is pincer grasp. Pincer grasp ମାନେ ଏଇଆ ଥାଏ ଫ୍ରେଣ୍ଡ ଯେ ପିଲା ଏବେ ଦୁଇଟା ଆଙ୍ଗୁଠିରେ ଜିନିଷ ଉଠେଇ ପାରିବ। ଧରି ନିଅନ୍ତୁ ଆମେ କିଛି ଗୋଟେ ଛୋଟ ଜିନିଷଟେ ପିଲାକୁ ଦଉଛୁ, ଗୋଟେ ମୁଢ଼ି ଦାନାଟେ, ଗୋଟେ ମଟର ଦାନାଟେ କି ଗୋଟେ ଡାଲିର ଦାନାଟେ, ତ ଏମିତି ଦୁଇଟା ଆଙ୍ଗୁଠିରେ ଛୁଆ ତାକୁ ଉଠେଇ ପାରିବ। ଏଇଟା ଗୋଟେ ବହୁତ କ୍ଲିୟର କଟ୍ ଗୋଟେ ମାଇଲଷ୍ଟୋନଟେ ଯୋଉଟା ଇଏ ଏଜ୍ରେ ଆସେ, that is pincer grasp. Lastly friends, ଏବେ ସେ ନକଲ କରିବା ଆରମ୍ଭ କରିଦିଅନ୍ତି ଛୁଆ, ଯୋଉଟାରେ କି ଆକ୍ସନ୍ସର ବି ନକଲ ବି ଆରମ୍ଭ କରିଦିଅନ୍ତି। ତ imitation and mimicry has started now. That is a way of learning for them. Second ପାର୍ଟରେ ଆମେ କଥା ହେବା ସେନ୍ସରି ମାଇଲଷ୍ଟୋନ୍ସ ବିଷୟରେ ଯେ ଏବେ ସେ କ'ଣ କ'ଣ ଫିଲ୍ କରିପାରୁଛନ୍ତି। ତ ଏବେ ତାଙ୍କୁ ଅଲଗା ଅଲଗା ମୁଭମେଣ୍ଟସ୍ ଗୁଡ଼ା ବହୁତ ଭଲ ଲାଗେ। ଧରିନିଅନ୍ତୁ ଆମେ ପିଲାକୁ ଟିକେ ଝୁଲେଇବା ୟା ବୁଲେଇବା ୟା ଟିକେ ବାଉନ୍ସ କରିବା, ତ ଏ ସବୁ ଆକ୍ସନ୍ସ ଗୁଡ଼ା ତାଙ୍କୁ ବହୁତ ଭଲ ଲାଗେ। ଏବେ ସେ କୋଉ ବି ଜିନିଷଟାକୁ ଏକ୍ସପ୍ଲୋର କରିବା ପାଇଁ ତାକୁ ନିଜ ହାତରେ ଧରିକି କିମ୍ବା ତାକୁ ପାଟିରେ ପୁରେଇକି ବି ସେ ଏକ୍ସପ୍ଲୋର କରନ୍ତି ଯେ ସେ ଜିନିଷଟା କେମିତି। ଯଦି ଆମେ ତାଙ୍କୁ କିଛି ଗୋଟେ ବହିଟେ ଦେବା ଯାହାର ଟିକେ ପେପର ପୁରା ମୋଟା ଥିବ, ଯେମିତି କାର୍ଡ ବୁକ୍ସ ଗୁଡ଼ା ଆସେ, ତ ସେ ଥରକରେ ପୁରା ମାନେ ଗୋଟେ ଗୋଟେ ପେଜ୍ ତ ପଲଟି ପାରିବନି, କିନ୍ତୁ ତିନି ଚାରିଟା ପେଜ୍ ଥରକରେ ପଲଟି ଦେଇପାରିବେ। ସେତିକି କଣ୍ଟ୍ରୋଲ ତାଙ୍କର ହାତ ଉପରେ ଏବେ ଆସିଯାଇଛି। ସିମିଲାରଲି ଏବେ ସେ ଏଇ ସବୁ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରନ୍ତି ଯେ କିଛି ଗୋଟେ ଜିନିଷ ଧରିବା ପାଇଁ ଆଉ ଉଠେଇବା ପାଇଁ କେତେ ତାକତ ଦରକାର, ଗୋଟେ ଭାରି ଜିନିଷକୁ ଉଠେଇବା ପାଇଁ କେତେ ତାକତ ଦରକାର, ଗୋଟେ ହାଲକା ଜିନିଷକୁ ଉଠେଇବା ପାଇଁ କେତେ ତାକତ ଦରକାର। ଏସବୁ ସେ ତାଙ୍କର ଶିଖିବା ଷ୍ଟାର୍ଟ କରିଦିଅନ୍ତି। ନଜରଟା ଏବେ ତାଙ୍କର ବେଟର ହେଇଯାଇଛି, ତ ସେ ଦୂରର ଜିନିଷକୁ ବି ବେଟର ଦେଖିପାରନ୍ତି ଆଉ ପାଖର ଜିନିଷଟାକୁ ବି ବେଟର ଦେଖିପାରନ୍ତି। ତ vision has improved quite a bit by this age. ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ତାଙ୍କର ଇଏ ଏଜ୍ରେ ମେନ୍ ଜିନିଷ ହେଲା ଏକ୍ସପ୍ଲୋର କରିବା। ତ ସେ ସବୁ ଜିନିଷ ତାଙ୍କ ଆଖପାଖରେ ଯାହା କିଛି ବି ଥାଏ, ତାକୁ ସେ ଉଠେଇକି ତାର ସର୍ଫେସଟାକୁ, ତାର ହାର୍ଡନେସଟାକୁ, ଏସବୁକୁ ସେ ଏକ୍ସପ୍ଲୋର କରିବା ଆରମ୍ଭ କରିଦିଅନ୍ତି। ଆଉ ଏଇ ଯେଉଁ ଏକ୍ସପ୍ଲୋରେସନଟା, ଏଇଟା ସବୁ ପୋଜିସନରେ ଚାଲିଥାଏ। ଯେମିତିକି ଧରିନିଅନ୍ତୁ ଆମେ କହିବା ସେ ଶୋଇଛନ୍ତି ୟା ପେଟେଇଛନ୍ତି ୟା ବସିଛନ୍ତି, ତ ସେ ସବୁ ପୋଜିସନରେ, ୟା ଆମେ କହିବା ଟିକେ ସପୋର୍ଟରେ ବି ଛିଡ଼ା ହେଇଛନ୍ତି, ତ ଚାରିଆଡ଼େ ଅନେଇକି ବି, but they are basically looking at their environment. ନିଜ ପରିବେଶଟାକୁ ସେ କଣ୍ଟିନ୍ୟୁଅସଲି ଏକ୍ସପ୍ଲୋର କରିବାରେ ଲାଗିଥାନ୍ତି। ଏବେ ଥର୍ଡ ପାର୍ଟରେ ଆମେ କଥା ହେବା କମ୍ୟୁନିକେସନ ମାଇଲଷ୍ଟୋନ୍ ବିଷୟରେ କି ପିଲା ନିଜ ଫିଲିଂ ଗୁଡ଼ା କେମିତି ଏକ୍ସପ୍ରେସ୍ କରନ୍ତି। ତ ଏବେ ସେ ଅନେକ ଅନେକ ପ୍ରକାର ସାଉଣ୍ଡ କାଢ଼ିପାରିବେ କାନ୍ଦିବାକୁ ଛାଡ଼ିକି। ତ ଇଏ ସାଉଣ୍ଡ ଗୁଡ଼ାକୁ ସେ ୟୁଜ୍ କରନ୍ତି ନିଜକୁ ଏକ୍ସପ୍ରେସ୍ କରିବା ପାଇଁ। ଆଉ ଟିକେ ବ୍ୟାବଲିଂ ବି, ଯେମିତି ଆମେ କହିବା ଦାଦା, ମାମା, ପାପା, ଏ ସବୁ ପ୍ରକାର ଶବ୍ଦ ଗୁଡ଼ା ବି ସେ ଆରମ୍ଭ କରିଦିଅନ୍ତି। ସେ ଜିନିଷଙ୍କ ନାଁ ଗୁଡ଼ା ଚିହ୍ନିବା ଆରମ୍ଭ କରିଦିଅନ୍ତି। ସେ ଲୋକ ଥାଇପାରନ୍ତି କି ଜିନିଷ ଥାଇପାରନ୍ତି, but they basically learn to identify names of things and people both. ଆଉ ସେ ନିଜ ନାଁଟା ବି ଏବେ ବୁଝିଯାଆନ୍ତି। ତ ତାଙ୍କୁ ଡାକିଲେ, ତାଙ୍କ ନାଁରେ ତାଙ୍କୁ ଡାକିଲେ ବି ସେ ରେସ୍ପଣ୍ଡ କରିପାରନ୍ତି, ମେ ବି ମୁଣ୍ଡ ବୁଲେଇକି ରେସ୍ପଣ୍ଡ କରିପାରନ୍ତି। ସିମିଲାରଲି ଏବେ ଗୋଟେ ଟୁ we communication ଏବେ ଏଷ୍ଟାବ୍ଲିଶ ହେଇଯାଏ ଛୁଆ ଆଉ ମା ବାପା ବିଷୟରେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ। ତ ଆମେ ପିଲାକୁ ହସିକି ଯଦି କଥା ହଉଛୁ, ତ ସେ ସେମିତି ରେସ୍ପଣ୍ଡ କରିପାରେ, ୟା ଆମେ ତାକୁ ଟିକେ ଡରେଇବାକୁ ଚେଷ୍ଟା କରୁଛୁ ୟା ଟିକେ ରାଗୁଛୁ, ତ ସେ ଅନୁସାରେ ସେ ରେସ୍ପଣ୍ଡ କରିବ। ତ now there is a two way communication. ଏବେ ଯଦି କିଛିଟା ଆମେ ତାକୁ କମାଣ୍ଡ ଦଉଛୁ, ଯୋଉଟାରେ କି ଆମେ କହୁଛୁ ବି ଆଉ ହାତରେ ଇଶାରା ବି କରୁଛୁ, ଗୋଟେ ଜେସ୍ଚରଟେ ବି କରୁଛୁ, ତ ସେଟାକୁ ସେ ଫଲୋ କରିପାରନ୍ତି। ଧରିନିଅନ୍ତୁ ଆମେ କହିବା ଯେ ସେଠିକି ଯାଅ, ଯୋଉଟାରେ କି ଆମେ ଶବ୍ଦଟାକୁ ବି ୟୁଜ୍ କଲୁ ଆଉ ଇଶାରାଟାକୁ ବି ୟୁଜ୍ କଲୁ, ତ ଇଏ they are able to understand these commands. Similarly, ଆମେ ଯୋଉ ରୁଟିନଲି ଯୋଉ ଶବ୍ଦ ଗୁଡ଼ାକୁ ୟୁଜ୍ କରୁ, ସେଗୁଡ଼ା ସବୁ ସେ ଧରିବା ଆରମ୍ଭ କରିଦିଅନ୍ତି ଇଏ ଏଜ୍ ପର୍ଯ୍ୟନ୍ତ ଆସୁ ଆସୁ। ଆଉ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ସେ କିଛି ଡିଗ୍ରୀ ପର୍ଯ୍ୟନ୍ତ କିଛିଟା ଜେସ୍ଚର୍ସ, ମାନେ ଇଶାରା ଗୁଡ଼ା ୟୁଜ୍ କରନ୍ତି। ଯେମିତି ଆମେ କହିବା ନା ନା ପାଇଁ ମୁଣ୍ଡ ହଲେଇବାଟା, ଇଏ ସବୁ ସେ ୟୁଜ୍ କରିବା ଆରମ୍ଭ କରିଦିଅନ୍ତି। ଏବେ ସେ ଖାଲି ଆକ୍ସନ୍ସକୁ ନୁହଁ, ଶବ୍ଦ ଗୁଡ଼ା ବି ନକଲ କରିବାକୁ ଚେଷ୍ଟା କରନ୍ତି। They may not be so clear, କିନ୍ତୁ ସେ ଯୋଉ ନକଲ କରିକି ଶିଖିବାର ଇଏ ଟେଣ୍ଡେନ୍ସିଟା, ଏଟା ନା ସିର୍ଫ ଆକ୍ସନରେ ବଲ୍କି ଶବ୍ଦରେ ବି ଆସିବା ଆରମ୍ଭ ହେଇଯାଏ। ଲାଷ୍ଟ ପାର୍ଟରେ ଫ୍ରେଣ୍ଡସ୍, ଆମେ କଥା ହେବା ଫିଡ଼ିଂ ମାଇଲଷ୍ଟୋନ୍ ବିଷୟରେ, ଯେ ଖାଇବା ପିଇବାରେ କ'ଣ ଚେଞ୍ଜ ଥାଏ। ତ ଏବେ ଯଦି ପିଲାକୁ ଆମେ ଗୋଟେ ହାଇ ଚେୟାରରେ ବସେଇଛୁ, ତ ପିଲା ଦି ହାତରେ ଆରାମସେ ଗୋଟେ ବଟଲଟେ ଧରିପାରିବ ଆଉ ଇଣ୍ଡିପେଣ୍ଡେଣ୍ଟଲି ତାକୁ ପିଇପାରିବ, ମେ ବି ତା ଦେହରେ ପାଣି, କ୍ଷୀର ଯାହା କିଛି ବି ଥାଇପାରେ। ସିମିଲାରଲି, ଏବେ ତାଙ୍କର ଜିଭ ଉପରେ କଣ୍ଟ୍ରୋଲ ଆଉ ଇଏ ଜଜ୍ ଉପରେ କଣ୍ଟ୍ରୋଲ ବେଟର ହେଇଯାଏ। ତ ଆମେ ଟିକେ ତାଙ୍କୁ ଗାଢ଼ା ଖାଇବା ଦେଲେ ୟା ଖାଲି ହାତରେ ଦଳିକି ଖାଇବା ଦେଲେ ବି ସେମାନେ ସେଟାକୁ ଖାଇପାରନ୍ତି, ତାକୁ ଏନ୍ଜୟ କରିପାରନ୍ତି। ଏବେ ତାଙ୍କ ଦାନ୍ତ ବାହାରିବାର ଏଜ୍ ହେଇଗଲାଣି, ତ ତାଙ୍କ ମାଡ଼ି ଗୁଡ଼ା ଟିକେ ଫୁଲିଥାଏ, ତାଙ୍କୁ ଟିକେ ଅଡ଼ୁଆ ଲାଗୁଥାଏ। ତ ଆମେ ଯଦି କିଛି ଟିଥର ଦଉଛୁ, ତ they enjoy the sensation of the teether inside the mouth as well. ଏବେ ସେ ଖାଇବା ଖାଇସାରିଲେ ବେଶୀ ଡେରି ପର୍ଯ୍ୟନ୍ତ ସନ୍ତୁଷ୍ଟ ରୁହନ୍ତି, ଏତେ ଶୀଘ୍ର ଚିଡ଼ା ଚିଡ଼ି ହୁଅନ୍ତିନି ଯେ ତାଙ୍କୁ ଭୋକ ଲାଗିଲାଣି ବୋଲିକି, ଆଉ ଏତେ ଥର କ୍ଷୀର ବି ଡିମାଣ୍ଡ କରନ୍ତିନି, ସେଟା ବି କମିଯାଏ ତାଙ୍କର। ଯେତେବେଳେ ସେ ବସିକି ଥାଆନ୍ତି, ତ ସେ ଚାରିଆଡ଼େ ଯେମିତି ଏକ୍ସପ୍ଲୋର କରୁଥାନ୍ତି, ତ ତା ଦେହରେ ଯଦି ଖାଇବା ଜିନିଷ କିଛି ଥିବ, ତ ଦେ can recognise, ସେ ଜାଣିପାରନ୍ତି ଯେ ଏ ଜିନିଷଟା ଖାଇବା ପାଇଁ, ଆଉ ସେ ତା ଆଡ଼କୁ ବଢ଼େଇ ପାରନ୍ତି। ଆଉ ଏ ଏଜ୍ରେ ଯେଉଁ ଆମେ କହିବା କିଛି ଗୋଟେ ନୂଆ ସ୍ମେଲ୍ଟେ କି କିଛି ଗୋଟେ ନୂଆ ଟେଷ୍ଟଟେ, ଏଇଟା ତାଙ୍କୁ ଦେଲେ ବି ସେ ଅନୁସାରେ ସେ ରିଆକ୍ଟ କରନ୍ତି। They are able to identify greater taste and greater smells now. ତ ଫ୍ରେଣ୍ଡସ୍, ସେ କେଉଁ ପରିସ୍ଥିତି ଗୁଡ଼ା ଯେଉଁଟାରେ କି ମା ବାପାକୁ ଚିନ୍ତା ହେବା କଥା ଯେ ମେ ବି ତାଙ୍କ ପିଲାର କିଛି ଅସୁବିଧା ଅଛି ଆଉ ତାକୁ କିଛି ହେଲ୍ପ ଦରକାର ଅଛି ବୋଲିକି? ତ ସର୍ବପ୍ରଥମେ ଆମେ ଯଦି ମୋଟର ମାଇଲଷ୍ଟୋନ୍ସ କଥା କହିବା, ତ ଇଏ ଏଜ୍ରେ ବଡ଼ିରେ ଦୁଇଟାଙ୍କ ପାର୍ଟ ଗୁଡ଼ା ବରାବର ୟୁଜ୍ ହୁଏ। ତ ଯଦି ଆପଣ ଦେଖୁଛନ୍ତି ଯେ ପିଲା ଗୋଟେ ହାତକୁ ବେଶୀ ୟୁଜ୍ କରୁଛି ଅନ୍ୟ ହାତ ତୁଳନାରେ, ୟା ଆପଣ ଦେଖୁଛନ୍ତି ଯେତେବେଳେ ସେ ବସୁଛି ତ ତା ପିଠିଟା ସିଧା ରହୁନି, ତା ପିଠିରେ ଫେର ବି ଟିକେ ଗୋଲ ରହୁଛି, ତ not a good sign. ଏମିତି ଯଦି ଆପଣ ଦେଖୁଛନ୍ତି ଯେ ସେ ବସିଥିବା ଭିତରେ ତା ହାତ ଗୁଡ଼ାକୁ ବହୁତ ବ୍ୟବହାର କରୁନି, ୟା ଯେତେବେଳେ ସେ ଆଗକୁ ବଢ଼ୁଛି ତ ସେ ଖାଲି ବଡ଼ିରେ ଗୋଟେ ହାଫ୍ ହିଁ ୟୁଜ୍ କରୁଛି, ମେ ବି ରାଇଟ୍ ଅର୍ ଲେଫ୍ଟ, କିନ୍ତୁ ଦୁଇଟାଙ୍କ ବରାବର ୟୁଜ୍ କରିପାରୁନି। ସିମିଲାରଲି, ଯଦି ଆପଣ ତାକୁ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି, ତ ସେ ନିଜ ଗୋଡ଼ଙ୍କ ଉପରେ ପୁରା ୱେଟ୍ଟା ରଖିପାରୁନି ଆଉ ଗୋଡ଼ ପୁରା ସିଧା କରିପାରୁନି। ୟା ଆମେ କହିବା ଯେ ଯଦି ତାକୁ ଖେଳନାଟେ ଦଉଛୁ, ତ ସେ ଖେଳନାଟାକୁ ଗୋଟେ ହାତରୁ ଅଲଗା ହାତକୁ ଟ୍ରାନ୍ସଫର କରୁନି, ଗୋଟେ ହାତ ହିଁ ୟୁଜ୍ କରୁଛି, ତ all these are not good signs. ଆମ ପାଇଁ ଏଇଟା ଚିନ୍ତା କଥା। ସେନ୍ସରି ଆମେ ଯଦି ମାଇଲଷ୍ଟୋନ୍ସ କଥା କହିବା, ରେଡ୍ ଫ୍ଲାଗ ସାଇନ୍ସ ଯୋଉଟାକି, ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଇଏ ଏଜ୍ରେ ଗୋଟେ ଖାସ୍ କଥା ଥାଏ ଯେ ଏବେ ପିଲା କାହିଁକି ନା ମୁଭ୍ କରିପାରିବ, ତ ସେ ତାଙ୍କର ପରିବେଶରେ ବହୁତ ଇଣ୍ଟରେଷ୍ଟ ଥାଏ, ସେ ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତି। ତ ଯଦି ପିଲାର ଖେଳନା ଉପରେ କିଛି ଇଣ୍ଟରେଷ୍ଟ ନାହିଁ, ଯେ ତାର ସର୍ଫେସଟା କେମିତି ଅଛି ସେ ତାକୁ ତା ଦେହରେ କିଛି ଇଣ୍ଟରେଷ୍ଟ ନାହିଁ, ୟା କେତେ ହାର୍ଡନେସ୍ ଅଛି ତାର ଇଣ୍ଟରେଷ୍ଟ ନାହିଁ, କିମ୍ବା ଆମେ କହିବା ଯେ ଯେଉଁ ମ୍ୟୁଜିକାଲ ଟୟ ଗୁଡ଼ା ଯୋଉଟା ଅଲଗା ଅଲଗା ମ୍ୟୁଜିକାଲ ସାଉଣ୍ଡ ଗୁଡ଼ା ବାହାରନ୍ତି, ତାକୁ ତା ଦେହରେ କିଛି ଇଣ୍ଟରେଷ୍ଟ ନାହିଁ, ୟା ଆମେ ଦେଖୁଛୁ ଯେ ବହୁତ କଲରଫୁଲ୍ ଟୟ ଗୁଡ଼ା ଅଛି କିନ୍ତୁ ପିଲାର ତା ଦେହରେ ବି କିଛି ଇଣ୍ଟରେଷ୍ଟ ନାହିଁ, କିମ୍ବା ଆମେ ଦେଖୁଛୁ ଯେ ପିଲା ଯେତେବେଳେ ଶୋଇକି ରହୁଛି, ଆମେ ତାକୁ ତଳେ ଫ୍ଲୋର ଉପରେ ଛାଡ଼ିଦେଲେ ବି ସେ ବୁଲିକି ନିଜ ଏନଭାୟରମେଣ୍ଟଟାକୁ, ନିଜ ପରିବେଶଟାକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁନି। ଇଏ ସବୁଗୁଡ଼ା ଭଲ ସାଇନ୍ ନୁହଁ। ଏକ୍ସପ୍ଲୋର କରିବାଟା ଇଏ ଏଜ୍ରେ ଗୋଟେ ବହୁତ ହି ଜରୁରୀ ପାର୍ଟ। ଏମିତି ଯଦି ଆମେ ଦେଖୁଛୁ ଯେ ପିଲାକୁ ଯଦି ଆମେ ଝୁଲଉଛୁ ୟା ଟିକେ ବାଉନ୍ସ କରୁଛୁ, ୟା ଇତ୍ୟାଦି, ପିଲାକୁ ଏ ମୁଭମେଣ୍ଟ ଗୁଡ଼ା ଯଦି ଭଲ ଲାଗୁନି, ୟା ପିଲା ଦୈନନ୍ଦିନ ଶବ୍ଦ ଗୁଡ଼ାକୁ ବି ଟିକେ ଦେଖି ଶୁଣିକି ଟିକେ ଡରି ଯାଉଛି, ତ these are not good signs. ଇଏ ୟାଠୁ କିଛି ବି ଥିଲେ ଆପଣଙ୍କୁ ନିଜ ଡକ୍ଟରକୁ କଥା ହେବା କଥା ଯେ ପିଲାକୁ ମେ ବି କିଛି ପ୍ରୋବ୍ଲେମ୍ ଅଛି। ଏବେ ଯଦି ଆମେ କମ୍ୟୁନିକେସନ୍ କଥା ହେବା, ତ ପିଲା ଯଦି ଆଉ କାହା ସାଙ୍ଗରେ ଇଣ୍ଟରେଷ୍ଟେଡ୍ ନାହିଁ ଇଣ୍ଟରାକ୍ଟ କରିବାରେ, ତାର କାହା ସାଙ୍ଗରେ କିଛି ଇଣ୍ଟରାକ୍ସନର ଇଣ୍ଟରେଷ୍ଟ ନାହିଁ ବିଲକୁଲ। ସିମିଲାରଲି, ଯଦି ଆମେ ତା ସାଙ୍ଗରେ କଥା ହେଉଛୁ କିନ୍ତୁ ସେ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରୁନାହିଁ, this is not a good sign. ଆଉ ଯଦି ସେ ଅନ୍ୟାନ୍ୟ ଶବ୍ଦଙ୍କୁ ରେସ୍ପଣ୍ଡ କରୁନାହିଁ, ଭଏସକୁ ରେସ୍ପଣ୍ଡ କରୁନାହିଁ, ଆମେ ଦେଖୁଛୁ ଯେ ତାର ଏକ୍ସପ୍ରେସନଟା ବହୁତ ହି ଲିମିଟେଡ୍ ଅଛି, ସେ କିଛି କହୁ ହିଁ ନାହିଁ କାନ୍ଦିବାକୁ ଛାଡ଼ିକି, ତାକୁ ଛାଡ଼ିକି ବହୁତ କମ୍ ଶବ୍ଦ ସେ ୟୁଜ୍ କରୁଛି, ୟା ଆମେ ତା ନାଁ ଡାକୁଛୁ କିନ୍ତୁ ସେ ତାକୁ ବି ରେସ୍ପଣ୍ଡ କରୁନି, All these are not good signs. ଇଏ ସବୁ ସ୍ଥିତିରେ ମା ବାପାକୁ ନିଜ ପିଡ଼ିଆଟ୍ରିସିଆନକୁ କଣ୍ଟାକ୍ଟ କରିବା କଥା। ଖାଇବାରେ ଖାଲି ଗୋଟେ ହିଁ ଜିନିଷ ଯେ ତାପରେ ମାନେ ପିଲା ଏବେ ବଡ଼ ହେଇଗଲାଣି, ତ ତାକୁ ଖାଇବାରେ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ତ ଏବେ ବି ଯଦି ଆପଣ ଦେଖୁଛନ୍ତି ଯେ ବଟଲ ଧରିବାରେ ୟା ତାକୁ କ୍ଷୀର ଖାଇବାରେ ତାକୁ ପ୍ରୋବ୍ଲେମ୍ ଅଛି, କିମ୍ବା ତାକୁ ଚାମଚରେ ଆମେ ଖାଇବା ଦେଉଛୁ, ତା ପାଟି ପାଖରୁ ଗଳି ଯାଉଛି, ସେ ଭଲ କି ପାଟି ଭିତରେ ଖାଇବା ବୁଲେଇ ପାରୁନି, ତ ଇଏ ସବୁ ସ୍ଥିତିରେ ବି ଆପଣଙ୍କୁ ଟିକେ କଥା ହେବା କଥା ନିଜ ପିଡ଼ିଆଟ୍ରିସିଆନ ସାଙ୍ଗରେ ଯେ maybe there is something wrong with the child and maybe the child needs a bit of help. ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେଲୁ ଯେ ଗୋଟେ 9 ମାସର ପିଲା କ'ଣ କ'ଣ କରିପାରିବ, କ'ଣ କରିପାରିବନି, ଆଉ କେଉଁ କେଉଁ ପରିସ୍ଥିତିରେ ମା ବାପାଙ୍କୁ ନିଜ ପିଡ଼ିଆଟ୍ରିସିଆନକୁ କହିବା କଥା କି maybe there is something, maybe the child needs a little bit of, ଟିକେ ତାକୁ ସାହାଯ୍ୟ ଦରକାର ବୋଧେ। ମୁଁ ଆଶା କରୁଛି ଯେଉଁ ଆଜି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, ଏଇଟା ଆପଣଙ୍କୁ ଲାଭ କରିବ, and thank you for watching.